ଆଜି ଭାଇ ଆମେ କଳା ଦିବସ ପାଳନ କରୁଛେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 11 ବର୍ଷ ପୂର୍ତ୍ତି ଏବଂ ମୋହନ ମାଝୀଙ୍କର 1 ବର୍ଷ ପୂର୍ତ୍ତି। ଆଜିକା ଦିନରେ ସେ ଶପଥ ନେଇଥିଲେ। ସେତେବେଳେ ନରେନ୍ଦ୍ର ମୋଦି କହିଥିଲେ ବାରିପଦା ମିଟିଂରେ ଏବଂ ମୟୂରଭଞ୍ଜ ଓଡ଼ିଶାରେ, ଯଦି ମୋର ଡବଲ ଇଞ୍ଜିନ୍ ସରକାର ଆସେ, ଓଡ଼ିଶାରେ ଡବଲ ବିକାଶ ହେବ। କିନ୍ତୁ ବର୍ଷେ ଭିତରେ ଆମେ ଦେଖିଲେ ଓଡ଼ିଶାରେ ବିକାଶ ହେଇପାରି ନାହିଁ, କେବଳ ବିନାଶ ହିଁ ବିନାଶ। ଆମ ଅଞ୍ଚଳରେ ଗୋଟିଏ ବର୍ଷ ଭିତରେ ଗୋଟିଏ କିଲୋମିଟର ବି ରାସ୍ତା ବାଟଘାଟ ହେଇନାହିଁ, କୌଣସି ନଦୀ ନାଳରେ ପୁଲ ବ୍ରିଜ୍ କିଛି ନାହିଁ, କିଛି କାମ ନାହିଁ, କେବଳ ଭାଷଣ, କେବଳ ଲୋକଙ୍କୁ କଷଣ କରୁଛନ୍ତି। ଅଳ୍ପ ଦିନ ତଳେ ମୋହନ ମାଝୀ ଆସିଥିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ, ଉଦଳାକୁ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଯେଉଁ ରାସ୍ତା ବାଟଘାଟ କାମ ଚାଲିଥିଲା, ମୋହନ ମାଝୀ ଫେରିଲା ପରେ ସବୁକା ବନ୍ଦ ହେଇଯାଇଛି। କେ କଥା କହିବେ ଆପଣମାନଙ୍କୁ? ସବୁ ପୁଲ ବର୍ତ୍ତମାନ ଯାହା ପୂର୍ବ ସରକାର ବ୍ୟବସ୍ଥା କରିଥିଲେ ବନ୍ଦ ହେଇଯାଇଛି। 11 ବର୍ଷ ଶାସନ ଭିତରେ ନରେନ୍ଦ୍ର ମୋଦି ଆମର ଏଠି ବହୁବିଧ ଡିମାଣ୍ଡ ଅଛି। ସେଣ୍ଟ୍ରାଲ ସ୍କୁଲ ଆଜି ପର୍ଯ୍ୟନ୍ତ ଆଜ୍ଞା ହେଇପାରିଲାନି। ଆମ ପାଖରେ NH highway ଯେଉଁ ଶେରଗଡ଼ ବାରିପଦା ମେଦିନାପୁର ହେବା କଥା, ବାଲେଶ୍ୱର ଜିଲ୍ଲା ନେତାମାନେ ଝରଣଘାଟି ପର୍ଯ୍ୟନ୍ତ କରିନେଲେ, ଝରଣଘାଟିରୁ ବାରିପଦା ଆମର ରହିଗଲା NH, double ରାସ୍ତା ହେଇପାରିଲା ନାହିଁ। ତେଣୁ ଆମ ପାଖରେ ରେଲୱେ କନେକ୍ସନ୍ ମଧ୍ୟ ନାହିଁ। ସ୍ୱାଧୀନତାର 78 ବର୍ଷ ହେଲା ଆମେ ଉଦଳା ଉପଖଣ୍ଡ ବା କପ୍ତିପଦା ଉପଖଣ୍ଡ ରେଲୱେ ରାସ୍ତା ପାଇଲେ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ଯେଉଁ ଡିଣ୍ଡିମ ପିଟୁଛନ୍ତି ବହୁତ ବିକାଶର ପ୍ରଧାନମନ୍ତ୍ରୀ, ସର୍ବଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ଆମେ ଆଜି ତାଙ୍କର ଯେଉଁ 11 ବର୍ଷ ପୂର୍ତ୍ତିରେ ଆଉ ମୋହନ ମାଝୀର 1 ବର୍ଷ ପୂର୍ତ୍ତିରେ ବିଜୁ ଜନତା ଦଳ ପକ୍ଷରୁ ଆମେ ଆଜି କଳା ଦିବସ ପାଳନ କରୁଛେ।
କେବଳ ଉଦଳା ନିର୍ବାଚନ ମଣ୍ଡଳୀ ବିରୋଧ ନୁହଁ, ଆଜି ସାରା ଓଡ଼ିଶାବାସୀ ଦୁଃଖରେ ମ୍ରିୟମାଣ ହେଇଛନ୍ତି। ଗୋଟିଏ ବର୍ଷ ଭିତରେ ଓଡ଼ିଶାର ବିକାଶ ଆଜି ପଛକୁ ଚାଲିଯାଇଛି। ସମସ୍ତେ ଆଜି ବିକାଶର ପୁରୁଷ ନବୀନ ପଟ୍ଟନାୟକକୁ ଖୋଜୁଛନ୍ତି। ଦଳ ମତ ନିର୍ବିଶେଷରେ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ଗୋଟିଏ ଲୋକକୁ ହୃଦୟର ସହିତ ଖୋଜୁଛନ୍ତି, ନବୀନ ପଟ୍ଟନାୟକ ଖୋଜୁଛନ୍ତି। କେମିତି ନବୀନ ପଟ୍ଟନାୟକ ଆଉ ଥରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଆଜି ତାହାରି ଇଏରେ ଆମେ ପ୍ରତିବାଦ କରିଛୁ। ଆଜି ଦେଖୁଥିବେ, ଲୋକଙ୍କର ଆକ୍ରୋଶ ଦେଖୁଥିବେ। ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀନାଥ ସୋରେନଙ୍କ ନେତୃତ୍ୱରେ ଆଜିର ଲଢ଼େଇ ଉଦଳା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣର ଲଢ଼େଇ। ଧନ୍ୟବାଦ।